କରୋନା ଭାଇରସ ଯାହାକି ବିଶ୍ୱବ୍ୟାପୀ ମହାମାରୀର ରୂପ ନେଇସାରିଲାଣି। ତା ସହିତ କ'ଣ ନା ଏ ଯେଉଁ କରୋନା ଭାଇରସ ଦ୍ୱାରା ଏପର୍ଯ୍ୟନ୍ତ 1,80,000ରୁ ମଧ୍ୟ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇସାରିଲେଣି। ତା ସହିତ କ'ଣ ନା 7,000ରୁ ମଧ୍ୟ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିସାରିଲେଣି। ଏ ଯେଉଁ ମୃତ୍ୟୁବରଣ ଯେଉଁ କରୁଛନ୍ତି, ଏ ଯେଉଁ ମୃତ୍ୟୁବରଣ କରିଥିବା ଲୋକଙ୍କର ଯଦି ଆମେ ଡିଟେଲ୍ସ ଯଦି ଦେଖିବା, ତ 70ରୁ 80 ବର୍ଷ ମଧ୍ୟରେ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ତା ସହିତ କ'ଣ ନା 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ, ଯେଉଁମାନେ ବୟସ୍କ ଲୋକମାନେ, ସେମାନେ ଅଧିକ ମୃତ୍ୟୁବରଣ କରିଛନ୍ତି। ତା ସହିତ କ'ଣ ନା ଆଗରୁ ଯଦି କିଛି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ଯଦି ଆଗରୁ କିଛି ରୋଗ ଥିଲା, ଯେମିତିକି ଡାଇବେଟିସ୍ ହଉ, BP ହଉ ବା ପଲମୋନାରୀ ଡିଜିଜ୍ ହଉ, କ୍ୟାନ୍ସର ହଉ, ବା ସେମାନେ ଅନ୍ୟ କିଛି ରୋଗରେ ଆକ୍ରାନ୍ତ ଥିଲେ ଏବଂ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଥିଲା, ତ ସେ ବ୍ୟକ୍ତିମାନେ ହିଁ ମୃତ୍ୟୁବରଣ କରିଛନ୍ତି। ଆଉ ତା ସହିତ କ'ଣ ନା କିଛି ଭଲ ଲୋକ ମୃତ୍ୟୁବରଣ କରିଛନ୍ତି ଯେଉଁ କେସ୍ରେ କି ସେମାନଙ୍କର ସିଭିରିଟି କିଛି ଅଧିକ ଥିଲା। ଆଉ ଗୋଟେ ଭଲ କଥା ହେଲା ଯେ କରୋନା ଭାଇରସରେ ଯଦି ଏପର୍ଯ୍ୟନ୍ତ 1,80,000 ଲୋକ ଆକ୍ରାନ୍ତ ଅଛନ୍ତି, ତା ସହିତ କ'ଣ ନା 77,000ରୁ ଅଧିକ ଲୋକ ଏ ରୋଗରୁ ମୁକ୍ତି ମଧ୍ୟ ପାଇଗଲେଣି ବା ଭଲ ହୋଇଗଲେଣି। ଆଉ ଆମ ଭାରତବର୍ଷରେ ଏପର୍ଯ୍ୟନ୍ତ କରୋନା ଭାଇରସରେ 100ରୁ ମଧ୍ୟ ଅଧିକ ଲୋକ ଆକ୍ରାନ୍ତ ଅଛନ୍ତି। ତା ସହିତ କ'ଣ ନା 2 ଜଣ ହିଁ ଆମ ଭାରତବର୍ଷରେ ମୃତ୍ୟୁବରଣ କରିଛନ୍ତି। ଆଉ ଆମ ଓଡ଼ିଶା କଥା ଯଦି ଦେଖିବା, ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ଗୋଟେ ହିଁ କରୋନା ରୋଗୀ ଅଛି, ଯିଏକି ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟରେ ଅଛି। ଯେ ଏବେ ପ୍ରଶ୍ନ ହେଉଛି ଯେ କରୋନା ଭାଇରସ ଯେଉଁମାନେ ଭଲ ହୋଇଛନ୍ତି, ତ ସେମାନେ କିପରି ଭଲ ହେଲେ? ଯେ ସେମାନଙ୍କର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ଥିଲା, ସେ ଯୋଗୁଁ ସେମାନେ କରୋନା ଭାଇରସ ପରି ବଡ଼ ରୋଗରୁ ସେମାନେ ମୁକ୍ତି ପାଇଗଲେ। ତ ଏଥିରୁ ଆମେ କ'ଣ ଜାଣିଲେ ନା ଯଦି ଜଣଙ୍କର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ଅଛି, ତ ତାଙ୍କୁ କରୋନା ଭାଇରସ ହେବାର ଚାନ୍ସେସ୍ ବହୁତ କମ୍ ଅଛି, ବା ଯଦି ବି ହେଇଛି ତ ଆପଣ କରୋନା ଭାଇରସରୁ ମଧ୍ୟ ମୁକ୍ତି ପାଇପାରିବେ। ତ ପ୍ରଥମେ କ'ଣ ନା ଆମକୁ ଆମର ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତ ଆମେ ଆମର ଇମ୍ୟୁନିଟି ପାୱାର କିପରି ଷ୍ଟ୍ରଙ୍ଗ କରିବା ନା ପ୍ରତିଦିନ ଆମକୁ ବ୍ୟାୟାମ କରିବାକୁ ପଡ଼ିବ। ଘଣ୍ଟେରୁ ଦେଢ଼ ଘଣ୍ଟା ପ୍ରତିଦିନ ଆମକୁ ବ୍ୟାୟାମ କରିବାକୁ ପଡ଼ିବ। ତା ସହିତ କ'ଣ ନା ଆପଣଙ୍କୁ ପ୍ରତିଦିନ ସୁସ୍ୱାଦୁ ଖାଦ୍ୟ ଖାଇବାକୁ ପଡ଼ିବ। ତା ସହିତ କ'ଣ ନା ଫଳମୂଳ ଖାଇବାକୁ ପଡ଼ିବ। ତା ସହିତ କ'ଣ ନା ଆପଣଙ୍କୁ ପ୍ରତିଦିନ ସକାଳର ସୂର୍ଯ୍ୟ କିରଣ ନେବାକୁ ପଡ଼ିବ। ସକାଳର ସୂର୍ଯ୍ୟ କିରଣ ଦ୍ୱାରା ଆପଣଙ୍କର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହେଇପାରେ। ତା ସହିତ କ'ଣ ନା ଆପଣ ଡାବର ଚମନପ୍ରାଶ ମଧ୍ୟ ଖାଇପାରିବେ ଆପଣଙ୍କର ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରିବା ପାଇଁ। ତା ସହିତ କ'ଣ ନା କିଛି ପଦକ୍ଷେପ ମଧ୍ୟ ନେବାକୁ ପଡ଼ିବ, ଯେମିତିକି ପ୍ରତିଦିନ ଆପଣ ଆପଣଙ୍କ ହାତକୁ ଭଲ ଭାବରେ ଧୋଇବାକୁ ପଡ଼ିବ। ଆପଣଙ୍କ ହାତକୁ ମୁହଁ, କାନ, ନାକ କେଉଁଠି ମଧ୍ୟ ଦିଅନ୍ତୁ ନାହିଁ। ଯଦି ବାହାରୁ କିଏ ଆସିଛି, ତ ସେମାନେ ତୁରନ୍ତ ଯାଇ ନିକଟସ୍ଥ ଡାକ୍ତରଖାନାରେ ନିଜର ପରୀକ୍ଷା କରିଦିଅନ୍ତୁ ଯେ ସେମାନେ କରୋନା ପଜିଟିଭ୍ ଅଛନ୍ତି ନା ନାହିଁ। କୌଣସି ଜାଗାରେ ଗହଳି କରନ୍ତୁ ନାହିଁ ବା ଗହଳିପୂର୍ଣ୍ଣ ଜାଗାକୁ ଯାଆନ୍ତୁ ନାହିଁ। ଯଦି ଆପଣଙ୍କ ଦେହରେ କରୋନାର ଲକ୍ଷଣ ଦେଖାଯାଉଛି, ଯେମିତିକି ଆପଣଙ୍କୁ ଥଣ୍ଡା, ଜ୍ୱର, ଖାସ ବହୁତ ଦିନ ହେଲା ଲାଗି ରହିଛି, ତ ଆପଣ ତୁରନ୍ତ ଯାଇ ଆପଣଙ୍କ ନିକଟସ୍ଥ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ତା ସହିତ କ'ଣ ନା କିଛି ଲୋକ ଅଛନ୍ତି ଯେଉଁମାନେ କି କରୋନା ଭାଇରସ ନାଁରେ ଭୁଲ ତଥ୍ୟ ବାହାରେ ଲୋକମାନଙ୍କୁ ବା ଜନସାଧାରଣଙ୍କୁ ଦେଉଛନ୍ତି। ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ କରୋନା ଭାଇରସ ବିଷୟରେ ଭୁଲ ତଥ୍ୟ ବାହାରେ ଦିଅନ୍ତୁ ନାହିଁ, ଯାହାଦ୍ୱାରା କି ଲୋକମାନେ ଭୟଭୀତ ହେଇଯାଉଛନ୍ତି। ଆଉ କିଛି ଲୋକ ଅଛନ୍ତି ଯେଉଁମାନଙ୍କ ଦେହରେ କି କରୋନାର ବା ଥଣ୍ଡା, ଜ୍ୱର, ଖାସ ଲାଗି ରହୁଛି, ସେମାନଙ୍କର କରୋନା ହେବାର ସମ୍ଭାବନା ଥାଉଛି, ସେମାନେ ଭୟରେ ଯାଇ ଡାକ୍ତରଙ୍କୁ ଦେଖାଉନାହାନ୍ତି। ତ ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ତୁରନ୍ତ ଯାଇ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ଜମାରୁ ମଧ୍ୟ ଭୟଭୀତ ହୁଅନ୍ତୁ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ସହିତ କ'ଣ ନା କରୋନା ଭାଇରସକୁ ଜମାରୁ ମଧ୍ୟ ଡରନ୍ତୁ ନାହିଁ, କରୋନା ଭାଇରସ ସହିତ ଲଢ଼ିବା ଶିଖନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।